ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଡିଫେନ୍ସ ଏକାଡେମୀ। ଆମେ ଆଜି ମିସଲିନିୟସ୍ କ୍ୱେଶ୍ଚନ୍ସ ଦେଖିବା, ଯାହାକି ଅପକମିଂ ଏକ୍ଜାମ୍ ପାଇଁ ୟୁଜଫୁଲ୍ ହେଇପାରିବ ଆମମାନଙ୍କ ପାଇଁ। ଷ୍ଟାର୍ଟ କରିବା ଆମର କ୍ୱେଶ୍ଚନ୍ସ। ସିରିଜ କ୍ୱେଶ୍ଚନ୍ ଆସିଗଲା। ଟ୍ରାଏ କରନ୍ତୁ ସବୁବେଳେ ଭିଜୁଆଲାଇଜ୍ କରିବା ପାଇଁ, ତ ଆମର ଟାଇମ୍ ସେଭିଂ ବି ହେଇଯିବ ଏକ୍ଜାମରେ। ଏ ବି ଅଛି, then C D E F, then ଆସିଯିବ G H. Again N to O, O to P, P to Q ଆସିଗଲା, G H Q ଆସିଗଲା ଆମର ଅପସନ୍ ସି। ନେକ୍ସଟ ଯିବା ସିରିଜ କ୍ୱେଶ୍ଚନ୍। ଆମେ ଜାଣିଛେ this type question ଆମେ ସବୁବେଳେ ଅପସନ୍ ଥ୍ରୁରୁ ଗଲେ ଆମର ଜଲ୍ଦି ହେଇଯିବ କ୍ୱେଶ୍ଚନ୍। ଦେଖିବା, ଫାର୍ଷ୍ଟ ଅପସନ୍ସ ପୁଟ୍ କରିବା। ଏ ଏ ଏ ଏ ଅଛି, ଯେମିତିକି ଆମର ଗୋଟେ ପରଫେକ୍ଟ ଆରେଞ୍ଜମେଣ୍ଟ ହେଉଥିବ, but A B A A B A A A A A B, ଯୋଉଟାକି ଆମର ପରଫେକ୍ଟ ଆରେଞ୍ଜମେଣ୍ଟ ହେଉନାହିଁ। ସେକେଣ୍ଡ ଚେକ୍ କରିବା। ଏ ବ୍ଲାଙ୍କରେ ପୁଟ୍ କରିଦେଲେ ଆମେ B double A A B A A B A A B A A B A, ଯୋଉଟାକି ଆମର ପରଫେକ୍ଟ ସିରିଜ ହେଉଛି। ତ ଆସିଗଲା ଆମର option B is the answer. Next ଯିବା, ଦେଖିବା ଆମେ 6 is to ଦେଇଛି, triple two, like 7 is to our question ଅଛି। ଦେଖିବା, 6 ର କ୍ୟୁବ୍ ଆସିଗଲା ଆମର 216 plus 6 2 222 ପଳେଇ ଆସିଲା। ଦେନ୍ ଏଗେନ୍ ନେବା 7 ର କ୍ୟୁବ୍ ଆସିଗଲା 343। ଏଗେନ୍ ଆମେ 6 ଯେତେବେଳେ ଫାର୍ଷ୍ଟ 6 ର କ୍ୟୁବ୍ ନେଲେ 6 କୁ ପ୍ଲସ୍ କରିଛି, ଏଗେନ୍ 343 ସହିତ ଏଗେନ୍ ଆମେ 7 ପ୍ଲସ୍ କରିବା, ଆସିଯିବ ଆମ ଆନ୍ସର 350, ଯୋଉଟା କି ଅପସନ୍ ଡି। ନେକ୍ସଟ ଯିବା। This is our dictionary question. Dictionary question ଆମେ ଜାଣିଛେ ଲେଫ୍ଟ ଟୁ ରାଇଟ୍ ଯୋଉଟା କି ଆଲଫାବେଟ୍ସ ଅଛି, ଆମେ ଆମର ବାହାର କରିବା, ଚୁଜ୍ କରିବା। First all letters started with B, ଯୋଉ ଚାରିଟା ଯୋଉ ଆମ ଅପସନ୍ ୱାର୍ଡସ୍ ଦେଇଛି ସବୁ ଯାକ ଲେଟର ବି ରେ ଷ୍ଟାର୍ଟ ହେଇଛି। ଯଦି ସେମ୍ ଲେଟର ଅଛି ଆମେ ସେକେଣ୍ଡ ଲେଟରକୁ ଦେଖିବା, ଯୋଉଟା କି ସେକେଣ୍ଡ ଲେଟର ଆଲସୋ ସବୁ ୱାର୍ଡରେ ଆଇ ଅଛି। Then come to third letter. Third କୁ ଯେତେବେଳେ ଆମେ ଚେକ୍ କରିବା, ଫାର୍ଷ୍ଟ ଏଲ୍ ଆସିଲା, ଦେନ୍ ଏଗେନ୍ ର ଏଫ୍ ଆସିଲା। ତ ଆମ ଆଲଫାବେଟରେ ଫାର୍ଷ୍ଟ ଏଫ୍ ଆସୁଛି, ଏଫ୍ ଏଲ୍ ଭିତରେ। ଦେନ୍ ଦେଖିବା ଫୋର୍ଥ ଲେଟରକୁ ଦେଖିବା, ଇଏ ଆସିଗଲା ଏଲ୍, ଦେନ୍ ଆସିଛି ଏଇଟା ତ ଅଲରେଡି ଆମର ପଳେଇ ଆସିଲା। ଥର୍ଡ ଦେଖିବା, ଏ ଆସିଗଲା, ଦେନ୍ ଆଇ ଆସିଗଲା। ତ ଆମ ଅପସନ ଜାଣିଦେଲେ 2 3 ଆସିଗଲା, ଦେନ୍ ଆସିଯିବ 4 ଆସିଲା, ଆଇ ଆସିବ, ଦେନ୍ ଏଲ୍ ଆସିଗଲା। ତ 2 3 4 1, ଯୋଉଟା କି ଅପସନ ସି। ନେକ୍ସଟ ଯିବା। How many such consonants? ଦେଖିବା ଆମେ how many such consonant arrangement ଯୋଉଟା କି ଆମର arrangement ଦେଇ ଦେଇଛି। How many such consonants are there in the given arrangement, each of which is immediately preceded by consonant and immediately followed by vowel? जो ଆମର arrangement ଆମକୁ ଦେଇଛି, arrangement ରେ ଦେଖିବା କେତୋଟା ଏମିତି consonant ଅଛି। ମୁଁ ଏଠି ଲେଖିଦେଲି C as a consonant. Given arrangement which is immediately preceded. Preceded means ଆମେ ନେବା before and followed means ନେବା after. Preceded by consonant ଦେଇଛି again, ତ before ଆସିଯିବ again consonant and immediately followed by vowel. ତ ଆମେ this way ରେ ଆମେ ନେବା first consonant, before consonant, after vowel. ଆମେ ଆମ arrangement ରେ check କରିବା। ଦେଖନ୍ତୁ L ଅଛି, L before consonant, L consonant ଆସିଗଲା, above consonant, after vowel ଆସିଗଲା, P L E. Again check କରିବା ଆଉ କିଛି ଅଛି କି ଆମର? ଆଉ କିଛି ବି ନାହିଁ, ଆମର ଗୋଟେ ହିଁ ପାଇଲେ ଆମେ। ତ option B is answer 1. Next ଯିବା। In a certain code, lute, L U T E, lute is coded as M U T E. Fate is coded as G A T E.
Then how blue is coded? Question ଦେଖିଲେ ସବୁବେଳେ ଟ୍ରାଏ କରନ୍ତୁ ଭିଜୁଆଲାଇଜ କରିବା ପାଇଁ, ତାକି ଟାଇମ୍ ସେଭ୍ ହେଇଯିବ। ଦେଖନ୍ତୁ, UTE UTE same letter ଆସିଯାଇଛି, L ର ନେକ୍ସଟ ଲେଟର ପଳେଇ ଆସିଛି, M ପଳେଇ ଆସିଛି, ମାନେ ଫରୱାର୍ଡ ଲେଟର ଆସିଛି। ଦେନ୍ ATE same ରହିଗଲା, F ର G ଆସିଗଲା। ସେମ୍ ଆମେ ଆପ୍ଲାଏ କରିବା ବ୍ଲୁରେ, B ର ନେକ୍ସଟ ଫରୱାର୍ଡ ଲେଟର C ହେଇଗଲା ଏଣ୍ଡ ସେମ୍ ଲେଟର ପୁଟ୍ କରିଦେବା ଆମେ LUE CLUE, ଆମର ଆନ୍ସର ଆସିଗଲା ସେ ଅପସନ 1। ନେକ୍ସଟ ଯିବା, if red is coded, ଆମ ଦେଇଦେଲା red is coded as 6720, then how would green coded? ଯେତେବେଳେ ଆମେ ନମ୍ବର ଆସିଗଲା ଆମର କୋଡିଂରେ, ସେତେବେଳେ ଆମେ କନଭର୍ଟ କରିବା ଆମର ଲେଟର୍ସକୁ ନମ୍ବରରେ, ମାନେ R ପାଇଁ ନେଇଯିବା ଆମେ 18, ଯେମିତି A B C D, A for 1, B for 2, C for 3, like Z for 26 ନେଇଗଲେ। R ପାଇଁ 18, E ପାଇଁ ଆସିଗଲା 4, D ପାଇଁ ଆସିଗଲା 5। ତ ଦେଖିବା ଆମେ 18 4 5 6 7 2 0 ହେଲା କେମିତି। ଯେତେବେଳେ ଆମେ ତାକୁ ରିଭର୍ସରେ ଲେଖୁଛେ ରେଡ୍କୁ, ମିନ୍ସ DER ଲେଖୁଛେ, ଆସିଗଲା 5 4 18। Question ଦେଖିବା, if red is coded as 6720, then how is green be coded? ଯେତେବେଳେ ଆମର ଲେଟର ଯୋଉଟା ୱାର୍ଡ ଅଛି, ୱାର୍ଡରେ ନମ୍ବର ଆସିଗଲା, ଦେନ୍ ଆମକୁ ୱାର୍ଡକୁ ବି ନମ୍ବରରେ କନଭର୍ଟ କରିବାକୁ ପଡ଼ିବ। R ପାଇଁ ନେଇଗଲେ 18, E ପାଇଁ 4 ହେଇଗଲା, D ପାଇଁ 4, E ପାଇଁ ହେଇଗଲା ଆମର 5। ଯେ ରେଡ୍ କୁ ଆସିଗଲା ତ 18 5 4 ରେ ଆମର 6720 କେମିତି ଆସିଲା ଆମେ ଚେକ୍ କରିବା। ଯେତେବେଳେ ଆମେ ରେଡ୍ ର ରିଭର୍ସ ନେବା, DER ନେବା, D ପାଇଁ ଆସିଗଲା 4, E ପାଇଁ ଆସିଗଲା 5, ଦେନ୍ R ପାଇଁ ଆସିଗଲା 18। ତ ଆମର ଦେଇଛି କୋଡିଂ, ଡିକୋଡିଂ ଦେଇଛି 6720। ଦେଖିବା ଆମେ 6 କୁ ଯଦି ଆମେ 2 ପ୍ଲସ୍ କଲେ, 4 କୁ ପ୍ଲସ୍ କଲେ 2 ହେଇଗଲା, 5 କୁ 2 ପ୍ଲସ୍ କଲେ 7, 18 ର 2 ପ୍ଲସ୍ କଲେ 20 ଆସିଗଲା। ସେମ୍ ୱେରେ we have to apply for green. Number put କରିଦେବା, N ପାଇଁ 14, then 5, then 18 ଆସିଗଲା ଆମର 7, G ପାଇଁ ଆସିଗଲା 7। ସେମ୍ ଆମେ ରିଭର୍ସ କରିବା, N double E R G, 14 ଯେନ୍ ଦେଇଛି 5 5 7, ସେମ୍ 14 କୁ 2 ପ୍ଲସ୍ କରିବା, ଆସିଯିବ ଆମର 16, 5 ର 7, 18 plus 2 20, 7 plus 2 9, 16 1 6 77 2 0 9, ଯୋଉଟା କି ଆମର ଆସିଗଲା ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଯିବା। Funk is related to vitamin, then how cure is related? Curie. Funk vitamin is a part ହେଇଯାଉଛି vitamin ର, like that Curie ର part ହେଇଗଲା ଆମର radium. Next question ଯିବା। Which of the given response would be meaningful order of following? Month, year, week, day ଅଛି। ଆମେ ଜାଣିছি କିଛି ଡେ କୁ ନେଇକି ୱିକ୍ ଆସିଲା, ୱିକ୍ କୁ ନେଇକି ମନ୍ଥ ଆସିଲା, ମନ୍ଥ କୁ ନେଇକି ଇୟର ଆସିଲା। ମିନ୍ସ ଆସିଗଲା 4, then 3, then 1, then 2, 4 3 1 2, ଯୋଉଟା କି ଆମର ଆସିଗଲା ଅପସନ ସି। ନେକ୍ସଟ ଯିବା, ମିସିଂ କ୍ୟାରେକ୍ଟର୍ସ ଆସିଗଲା ଆମର 21 6 41 36 କ୍ୱେଶ୍ଚନ ମାର୍କ ପଚାରିଲା, ଦେନ୍ 11। ଆମେ ଦେଖିବା ହରିଜେଣ୍ଟାଲି ୟା ଭର୍ଟିକାଲି ୟା କିଛି ନମ୍ବରକୁ ପ୍ଲସ୍ ମାଇନସ୍ ମଲ୍ଟିପ୍ଲାଏ କିଛି କରିକି ଆମେ ମିଡିଲ ନମ୍ବର୍ସ ଆଣିପାରିବା କି।
ଫାର୍ଷ୍ଟ ଦେଖିବେ, ସିଙ୍ଗଲ ନମ୍ବର ଯେତେବେଳେ ଦେଇଛି, ଆମେ ଦେଖିବା this ଟୁରେ most of timing this ଟୁକୁ ପ୍ଲସ୍ ୟା ମାଇନସ୍ ୟା ଡିଭାଇଡ୍ କିଛି କଲେ ସିଙ୍ଗଲ ଡିଜିଟ୍ ଆସୁଥାଏ। ଚେକ୍ କରିବା, 2 1 41, 2 multiply 1 plus 4 multiply 1 ଆସିଯାଉଛି। ଦେଖନ୍ତୁ, 6, 2 plus 4 ହେଇଗଲା 6। ସେମିତି ଆମେ 18 ରେ ବି ଚେକ୍ କରିବା। 1 8 ମାନେ 1 multiply 8 plus 2 multiply 2 ଆସିଗଲା ଆମର 12। 18 plus 4 ହେଇଗଲା। ଏଗେନ୍ ଆମେ ଆମର କ୍ୱେଶ୍ଚିନ୍ ମାର୍କ ଅଛି ମିଡ୍ରେ ଦେଖିବା, 3 multiply 6 plus 1 multiply 1 ଆସିଗଲା 3 6 ଯା 18 plus 1 ଆସିଗଲା, 1 multiply 1, so ଆସିଗଲା ଆମର 19। So option B. Next ଯିବା। Pointing to a woman, ଗୋଟେ women କୁ ପଏଣ୍ଟ କରିକି ଜାଣିଛେ ଆମେ plus for male persons, female ପାଇଁ ଆମେ ମାଇନସ୍ ସାଇନ୍ ଦେବା। Pointing to a woman, Malar said, Malar କହୁଛି, her only sister, whose only sister? Woman ର only sister is the mother of my daughter's mother. Malar କହୁଛି ଏ woman ର only sister ଯିଏକି mother of my daughter means Malar ର daughter, daughter ର mother ଯିଏକି ନିଜେ Malar। ଇଏ କିଏ ହଉଛି? Women ର sister। Sibling relation ର ସାଇନ୍ ପୁଟ୍ କରିଦେଲେ। How is women related to Malar? How ପରେ ଯିଏ ଅଛି ସବୁବେଳେ ତାକୁ ନେଇକି ରିଲେସନ କରିବା ଆମେ। How ପରେ women ଅଛି, women Malar ର କଣ ହବ ଚେକ୍ କରିବା। ଦି ଜଣଙ୍କ ଭିତରେ ସିବଲିଙ୍ଗ ରିଲେସନ ଆସିଲା, ସିଷ୍ଟର ରିଲେସନ ଆସିଗଲା, ତ ଆମର ଅପସନ ସି ସିଷ୍ଟର। ନେକ୍ସଟ ଯିବା। Rajiv is walking towards south. Direction sense questions. Rajiv towards, ଗୋଟେ ପଏଣ୍ଟ ରୁ ରାଜୀବ ଷ୍ଟାର୍ଟ କଲା। If walking towards south, down towards ଆମେ ଜାଣିଛେ south କୁ ଯିବ, south. He returns left twice. ଯେତେବେଳେ ଆମେ ଗୋଟେ ପର୍ସନ ନର୍ଥ କୁ ଫେସ୍ କରିଛି, ଆମେ ଜାଣିଛେ this one left side, this one right side. If one person facing towards south, ତ ରିଭର୍ସ ହେଇଯିବ, ଲେଫ୍ଟ ଟା ରାଇଟ୍ ହବ ଆଣ୍ଡ ରାଇଟ୍ ଟା ଲେଫ୍ଟ ହେଇଯିବ। ବଟ୍ ଆମର କ୍ୱେଶ୍ଚିନ୍ସ ଅଛି, Rajiv is walking towards south. Rajiv south କୁ ୱାକ୍ କଲା, he turns left twice, ଦୁଇ ଥର। ଫାର୍ଷ୍ଟ ଏଇଟା ଚେକ୍ କରିବା, ଲେଫ୍ଟ twice means ଦୁଇ ଥର ଲେଫ୍ଟ ଟର୍ନ ନେଇଛି। ସାଉଥ କୁ ଅଛି ଯଦି ଲେଫ୍ଟ ଟର୍ନ this direction ରେ ଆସିଲା। ଏଗେନ୍ ଲେଫ୍ଟ ଟର୍ନ ନେଇଛି, ଟ୍ୱାଇସ୍ କହିଛି ଆମକୁ ଲେଫ୍ଟ ଟର୍ନ। ଏବେ ଇଷ୍ଟ ରେ ଗୋଟେ ପର୍ସନ ଯଦି ଅଛି, ତାର ଅପୱାର୍ଡସ୍ ହବ ଲେଫ୍ଟ ଟର୍ନ, ଲେଫ୍ଟ ଟର୍ନ ହେଇଗଲା। ଦେନ୍ ଏଗେନ୍ ଟର୍ନସ୍ ରାଇଟ୍, ଏ ପଏଣ୍ଟ ରୁ ରାଇଟ୍ ଟର୍ନ ନେଇଛି କି ରାଜୀବ ନେଇଛି, ରାଇଟ୍ ଟର୍ନ ହେଇଗଲା towards east direction. In which direction is he facing now? Our question is, ସେ କୋଉ ଡିରେକ୍ସନ ରେ ଫେସ୍ କରିଛି ରାଜୀବ? ଲେଫ୍ଟ କୁ ଟର୍ନ କଲା ପରେ, ସରି, ରାଇଟ୍ କୁ ଟର୍ନ କଲା ପରେ ସେ ଇଷ୍ଟ ଡିରେକ୍ସନ କୁ ଫେସ୍ କରୁଛି। ଆମେ ଦେଖିପାରୁଛେ ଏ ଡିରେକ୍ସନ ଟା ଇଷ୍ଟ ଡିରେକ୍ସନ, ତ ଆସିଗଲା ଆମର ଅପସନ ସି। ନେକ୍ସଟ ଯିବା। If plus means minus, minus means multiply, multiply means divide, divide means plus, then what is the value of, ଆମର ପଚାରି ଦେଇଛି 40, divide means ପଚାରି ଦେଇଛି, divide means plus, then 360, multiply means divide ଆସିଗଲା 24, minus means multiply and plus means minus. BODMAS rule apply କରିବା। First divide କରିବା, 360 divide 24 ଆମେ ଜାଣିଛେ 15 ଆସିଗଲା, again multiply 4 ଆସିଗଲା, 60 ଆସିଗଲା, 40 plus 60 minus 18, 100 minus 18 ଆସିଗଲା, ତ 82 ଆସିଗଲା ଆମର ଆନ୍ସର। ସବୁବେଳେ ଟ୍ରାଏ କରନ୍ତୁ ବେସିକ କାଲକୁଲେସନ ପାର୍ଟ ଷ୍ଟ୍ରଙ୍ଗ ହେବା ପାଇଁ, ତାକି କାଲକୁଲେସନ ପାର୍ଟ ଜଲ୍ଦି ହେଇପାରିବ। ନେକ୍ସଟ କ୍ୱେଶ୍ଚନ ଯିବା। No spices is flower.
ଆମେ Venn diagram base ରେ କରିବା। Venn diagram base ରେ question easily and ଜଲ୍ଦି solve ହେଇଯିବ। No spices is flower ଦେଲା। No ରେ represent କରିବା ଆମର Venn diagram. No spice is flower. No flavor is color. No flavor is color ଦେଇଦେଲା, no ରେ represent କଲେ second statement କୁ। Then conclusion, at least some spices are color. Some spices and color. Some ରେ represent ହଉନି, there is no conclusion drawn between spices and color. ତ first conclusion ଆମର drawn କରିପାରିବାନି। Then next ଦେଖିବା, all spices being color is possibility. Possibility ଯେତେବେଳେ ଆସିଲା, possibility with positive sentence ଅଛି। Possibility ମାନେ it's may be, may not be, ହେଇପାରେ ନ ହେଇପାରେ। All spices being color is possibility. ଯେତେବେଳେ ଆମେ second statement କୁ ଦେଖିଲେ, no flavor is color, color and flavor ଭିତରେ ଯଦି ଆମେ like color କୁ ଯଦି spice ସହିତ some ରେ represent କରିବା ୟା all ରେ represent କରିବା, flavor ଆଉ color ର ଭିତରେ କିଛି statement ନାହିଁ ଯୋଉଟା କି no ରେ represent ହଉଛି। If this type ର ଯଦି ଆମେ ଦେଖିବା and possibility ଆମର ଅଛି, may be, may not be, possibility means ତ ଆମେ all spices being color is possibility ଆମେ drawn କରିପାରିବା। ଯୋ କାହିଁକି ଏଟା positive sentence ରେ ଅଛି all ଟା, then spice and color କୁ ବି ଆମେ positive ରେ drawn କରିପାରିବା as a conclusion with possibility. That's why second ଟା ଆମେ drawn କରିପାରିବା। Conclusion second ଆସିଗଲା option conclusion, only conclusion to follow, ଯୋଉଟା କି option C ରେ ଅଛି ଆମର। Next question ଯିବା। Which of the following Venn diagram ପଚାରିଦେଲା ଆମକୁ, language, French, German. Language ଗୋଟେ category ହେଇଗଲା, category under ରେ French ଗୋଟେ language ଆସିଗଲା, then German language ବି ଆସିଗଲା, ଯୋଉଟା କି option D. Next ଯିବା। If tree means mountain, mountain means water, water means jungle, jungle means bus, bus means truck, truck means house, then where do fish live? Fish, where do fish live? Fish ରହୁଛି water ରେ। ଯେତେବେଳେ means ଅଛି ଆମର, this type questions ରେ ତିନି ପ୍ରକାର question ଆସେ। This variety question means, coded as and called as. ଯେତେବେଳେ coded as and called as ନେବା, ଆମେ ସବୁବେଳେ forward base ରେ ନେବା। ଯେତେବେଳେ means ଆସିଯାଏ, ଆମେ backward base ରେ ନେବା। But ଆମର question ଅଛି means ରେ ଅଛି, ତ ଆମେ backward ନେବା। It means fish where live? Water ରେ live କରୁଛି। Water ର backwards କିଏ ଅଛି? Water ର backward mountain ଅଛି। So here answer is mountain. Next ଯିବା। How many such digits are there in the number 5 2 3 1 6 9 8, each which is as far away from the beginning of the number as when the digit are rearranged in ascending order? ସେ ଆମକୁ question ପଚାରିଲା, ଯୋଉ ବି ଆମକୁ ନମ୍ବର ଦେଇଛି, ଯଦି ଆମେ ascending order ରେ arrange କରିବା, rearrange କରିବା, ascending means ସାନରୁ ବଡ଼, descending ମାନେ ବଡ଼ରୁ ସାନ ଜାଣିଛେ। Ascending order ରେ ଆମେ arrange କଲେ ଦେଖନ୍ତୁ 1 2 ଆସିଗଲା within the number, ମାନେ ଯୋଉ ନମ୍ବର ଆମକୁ ଦେଇଛି ସେ ନମ୍ବରରେ ହିଁ ଆମେ ବାହାର କରିବା। 5 6 8 9 ଆମେ rearrangement କରିଦେଲେ number as far away from the beginning, beginning ରୁ same position ରେ same far ରେ କୋଉ କୋଉ numbers ଅଛି check କରିବା। ଦେଖନ୍ତୁ 2 first second, second ରେ after rearrangement also second ହିଁ ଆସିଲା and 6 ର position also same। ତ 1 2 ଦିଟା ନମ୍ବର ଆମର same ଆସିଗଲା। ତ option B 1 1 2, option B ପଳେଇ ଆସିଲା, ଯୋଉଟା କି ଅପସନ ଆମର 2 ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। Next 18 number question.
In a certain code, give your books. ଦେଇଦେଲା ଆମର give your book is coded as SK DZ AP, and book my ticket, book my tickets is coded as DZ L E N B. Then what is the code for give? ଆମର କ୍ୱେଶ୍ଚିନ୍ ଆସିଗଲା, give ପାଇଁ କ'ଣ କୋଡିଂ ହେଇପାରିବ? This type question ରେ ଆମେ ସବୁବେଳେ କମନ ବାହାର କରିବା। Means first sentence and second sentence ରେ କମନ କିଏ ଅଛି? Book and book, and coded ର ବି ବାହାର କରିବା DZ and DG। ଆଉ କିଛି ଦେଖିପାରୁଛେ ଆମେ? ଆଉ କିଛି ବି କମନ ନାହିଁ। ବଟ୍ ଆମର କ୍ୱେଶ୍ଚିନ୍ ପଚାରୁଛି, what is the code for give? Give ଅଛି ଆମର ଫର୍ଷ୍ଟ ଲାଇନ ରେ। ଫର୍ଷ୍ଟ ଲାଇନ ରେ ବଚିଲା କିଏ? SK and AP। ତ give ପାଇଁ ଆମର either SK ହେଇପାରିବ and AP ହେଇପାରିବ, ଯୋଉଟା କି give ଆଉ your ପାଇଁ କିଏ ହେବ ଆଉ we are not confirm, that's why ଆମେ either ରେ ନିଆହବ SK or AP, ଯୋଉଟା କି ଆମର ଆସିଗଲା ଅପସନ C। ନେକ୍ସଟ କ୍ୱେଶ୍ଚନ ଯିବା। If 1st October is Sunday, then 1st November will be first. 1st October ଯଦି Sunday ଆସିଗଲା, weekly ଆମେ 7 days ଜାଣିଛେ, plus 1 ରେ ଆମେ 7 plus କରିକି ଯିବା। ତ next 8 October ରେ again ଆସିବ Sunday, then 15 August ରେ ଆସିବ Sunday, then ଆସିବ 22 August ରେ ଆସିବ Sunday, again 29 October ରେ ଆସିବ Sunday। ଆମକୁ ପଚାରୁଛି କ'ଣ? 1st November 29 ରେ ଆସିଲା Sunday, 23 ଆସିଗଲା Monday, then October month ରେ 31 days, 31 ରେ ଆସିଲା ଆମର Tuesday, again come to 1st November, ଯୋଉଟା କି ଆମର ଆସିଯିବ Wednesday। ଆସିଗଲା ଅପସନ C। ନେକ୍ସଟ କ୍ୱେଶ୍ଚନ ଯିବା। Choose the alternative which resembles the water image. ତ water image ଆସିଗଲା, ଆମେ ଜାଣିଛେ ଟପ୍ ଟା ବଟମ ହବ, ବଟମ ଟା ଟପ୍ ହବ। ସେମ୍ ଯୋଉ ଆମ ଲେଟର ଦେଇଛି, ଲେଟର କୁ ଆମେ ବେକ୍ କରିକି ଦେଖିବା, ମାନେ ଟପ୍ ଟା ବଟମ ନେବା, ବଟମ ଟା ଟପ୍ ନେବା। ପି ଯେତେବେଳେ ଆସିଗଲା, ଲାଇକ୍ ଭି ର ରିଭର୍ସ ଲାଇକ୍ ଆସିଯିବ, ଏ ଉଲ୍ଟା ଆସିଗଲା, ୱାଇ ଉଲ୍ଟା, ଏଗେନ୍ you ବି ଆସିଗଲା, 8 ର ଫିଗର ସେମ୍ ଟୁ ସେମ୍ ଆସିଯିବ, ଦେନ୍ ଆସିଗଲା 4 ରିଭର୍ସ ରେ, ଦେନ୍ 3 ଆସିଗଲା ଆଣ୍ଡ 6 କୁ ଲାଇକ୍ this figure ଆସିବ। ଚେକ୍ କରିବା କୋଉ ଫିଗର ସହିତ ମିଶୁଛି ଆମର, ଅପସନ୍ 2 ସହିତ ମିଶୁଛି। ଦେଖନ୍ତୁ ତ, ଆସିଗଲା ଅପସନ୍ 2। ନେକ୍ସଟ କ୍ୱେଶ୍ଚନ ଯିବା। A, B, C, D, E are arranged in descending order of their weight from left to right. Five persons ଅଛନ୍ତି, ପାଞ୍ଚ ଜଣ persons left to right is a weight wise ରେ order ରେ ଅଛନ୍ତି। A becomes third. ଆଚ୍ଛା, 5% ଦେଇଦେଲେ, easiest forms ରେ ଟ୍ରାଏ କରନ୍ତୁ। A becomes third, put କରିଦେଲେ A third ରେ। E is between D and A. E is between D and A. ଦେଖନ୍ତୁ, E is between D and A, like ଏମିତି ବି ଦେଇପାରିବା, E is between A D B, A way ରେ ବି ଆମେ ଦେଇପାରିବା। ଦେଖିବା ଆମେ କୋଉଟା ଆମକୁ ପରଫେକ୍ଟ ସୁଇଟେବଲ ହବ। ଦେନ୍ ନେଇଛି ଆମର C and D are not first from the left. C ଆଉ D first ରୁ left to this one left side, this one right side. C and D left ରୁ ନାହିଁ। Who among the second heaviest ପଚାରିଲା। ତ ଫାର୍ଷ୍ଟ ଆମକୁ ଯେତେବେଳେ ଆମକୁ C ଆଉ D left ରୁ ନାହିଁ, ସେ ଆମକୁ କଣ୍ଡିସନ ଦେଇ ଦେଇଛି, then we have to put D କୁ ଆମେ ପୁଟ୍ କରିପାରିବାନି, ତ A E D ଯୋଉଟା କି this base ରେ ଆମେ ପୁଟ୍ କରିପାରିବା। Then C and D are ଆମର ରହିଲା କି B and C ରହିଲା, ବଟ୍ ଆମକୁ କଣ୍ଡିସନ ଅଛି C and D are not first from the left. C ଆଉ D ରହିପାରିବାନି, ତ C କୁ ଆମେ ସେକେଣ୍ଡରେ ପୁଟ୍ କରିଦେବା, ବଟ୍ B କୁ ପୁଟ୍ କରିଦେଲେ ଯୋଉଟା କି ଆମର ସବୁ କଣ୍ଡିସନ ସାଟିସ୍ଫାଏ ହେଇଗଲା, ଆମର ଆରେଞ୍ଜମେଣ୍ଟ ହେଇଗଲା B C A E D. Question is our who is second heaviest? Second heaviest ଆସିଗଲା C, ଯୋଉଟା କି ଅପସନ C ଆସିଗଲା ଆମର। ନେକ୍ସଟ କ୍ୱେଶ୍ଚନ ଯିବା। MUSCLE coding ଦେଇଦେଇଛି ଆମକୁ। MUSCLE is SUMLEC ମୁଁ ଦେଇଦେଇଛି। Then how output is coded? First ଆମେ ଦେଖିବା ମସଲ୍ସ କୁ କେମିତି ଆମର କୋଡିଂ ହେଇଛି। SMU ଆସିଗଲା, ରିପ୍ଲେସ୍ ହେଇଛି ନମ୍ବର୍ସ। ଦେନ୍ C କୁ ଆସିଗଲା, ଦେନ୍ E ଆସିଗଲା, L ର ସେମ୍ this form ରେ we have to apply for output. T U O T U O, then again ଆମେ T U P ପଳେଇ ଆସିଲା, ଯୋଉଟା କି E କୁ ଆସିଲା, ଆମେ ସେକେଣ୍ଡ କୁ ନେଲେ, ଫାର୍ଷ୍ଟ ପୁଟ୍ T, P ଆସିଗଲା, then U, T U O U T P ଆସିଗଲା ଆମର ଅପସନ ଡି। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ ଦେଖିବା। How many pair of the letter are there in the word communication? Communication word ରେ କେତୋଟା ଆମେ pair ବାହାର କରିପାରିବା? ଯେତେବେଳେ ଆମକୁ pair ପଚାରିଲା, pair is of two types. One is conjugative pair, second one is same gap pair. Conjugative means A B B C is the example, ଯୋଉଟା କି ଆମର A to Z alphabet ରେ ପାଖାପାଖି ଥିବ, କହିବା ଆମେ conjugative pair. Same gap pair means letter ରେ, word ରେ ଦିଟା ଲେଟର ଭିତରେ ଯେତେଟା ଗେପ୍ ଥିବ and A to Z alphabet ଭିତରେ ସେମ୍ ସେ ଦିଟା ଲେଟର ଭିତରେ ସେତିକି ଗେପ୍ ଥିଲେ ଆମେ କହିବା ସେ same gap pair. First this type question ରେ ଆମେ ନମ୍ବର ପୁଟ୍ କରିଦେବା। ଜଷ୍ଟ C ପାଇଁ ପୁଟ୍ କରିଦେଲେ 3, 15, 13, 21, 14, 9, 3, 1, 29, 15, 14। ତାହେଲେ କଞ୍ଜୁଗେଟିଭ ପେୟାର ମାନେ A B B C C D like ଥିବ। Is may be ascending or descending ବି କରିପାରିବା କଞ୍ଜୁଗେଟିଭ ପେୟାର, ଯୋଉଟା କି ଆମେ 15, 14, ଯୋଉଟା କି O N। Next ଦେଖିବା ଆମେ କି ଆସିଯାଉଛି 3, 4, 5, 6, 7, 8, 9, ଯୋଉଟା କି C to I ଗୋଟେ ପେୟାର ହେଇପାରିବ। ଦେଖନ୍ତୁ, C to I ଭିତରେ 1, 2, 3, 4, 5 ଗ୍ୟାପ୍ ଅଛି and real C to I ଭିତରେ ବି ପାଞ୍ଚଟା ଗ୍ୟାପ୍ ଅଛି। ତ ଆକୁ ଆମେ କହିପାରିବା C to I same gap pair ହେଇପାରିବ, ଯୋଉଟା କି ପେୟାର କ୍ରିଏଟ୍ ହେଇପାରିବ। ନେକ୍ସଟ ଦେଖିବା 9, 10, 11, 12, 13, ଯୋଉଟା କି M to I। ଭିତରେ କାଉଣ୍ଟିଂ ବି ଦେଖିପାରୁଥିବେ, 9 ରୁ ଷ୍ଟାର୍ଟ କଲେ 13 ରୁ ଏଣ୍ଡ ହେଉଥିବାର ଅଛି। 10, 11, 12, 13, 14, ଯୋଉଟା କି M to I ଭିତରେ ତିନିଟା ଗ୍ୟାପ୍ ଅଛି। ଦେନ୍ ନେକ୍ସଟ ଦେଖିବା 13 to 9 ହେଇଗଲା। ନେକ୍ସଟ ଚେକ୍ କରିବା 2 I 9, 10, 11, 12, 13, 14, N to I ଗୋଟେ ହେଇଗଲା ପେୟାର। ନେକ୍ସଟ ଦେଖିବା 2, 3, 4 ପେୟାର ହେଇଗଲା। ଦେନ୍ ଆଉ କିଛି ଅଛି କି ଦେଖିବା। 9, 10, 11, 12, 13 3 ହେଇଗଲା ଆମର O N ଗୋଟେ ହେଇଗଲା। ଦେନ୍ M to I ଗୋଟେ ପେୟାର ହେଲା। ଦେନ୍ ଆଉ କିଛି ଅଛି କି ଦେଖିବା। 13, 14, 13, 14, 15, 16, 17, 18, 19। ଯଦି ଆମେ A13 ରୁ ନେଇଯିବା 20 ହେଇଯିବ 13, 14, 15, 16, 17, 18, 19, 20। M2 T ଗୋଟେ ପେର୍ ହେଇଗଲା, ON ତ ହେଲା, MI ହେଲା, MT ହେଲା। ଦେନ୍ ଆଉ କିଛି ଅଛି, N2 I ଗୋଟେ ପେର୍ ହେଇଗଲା, 9, 10, 11, 12, 13, 14, M2 I ଗୋଟେ ପେର୍ ହେଇଗଲା। ଆଉ କିଛି ଦେଖିବା ଅଛି କି? 3, 4, 3, 4, 5, 6, 7, 8, 9, yes, C2 I ଗୋଟେ ପେର୍ ହେଇଗଲା। ହେଇଗଲା ଆମର 1, 2, 3, 4, 5, 6, ଯୋଉଟା କି ଅପସନ୍ ସି ରେ ଅଛି 6 ପେର୍। ନେକ୍ସଟ ଯିବା, find the odd man out. Odd man out means जो ଆମର ଅପସନ୍ ଦେଇଛି, ଅପସନ୍ ରେ କୋଉ ନମ୍ବରଟା ଅଲଗା ଗ୍ରୁପରୁ ବିଲଙ୍ଗସ୍ କରୁଛି ଦେଖିବା। 3, 5, 11, 14, 17, 21, this one identical ହିଁ ଅଛି। ସବୁ ନମ୍ବର ଅଡ୍ ନମ୍ବର୍ସ ଅଛି ଏକ୍ସେପ୍ଟ 14। ତ ଆସିଗଲା ଆମର 14 ଅଡ୍ ମ୍ୟାନ୍ ଆଉଟ୍, ଯୋଉଟା କି ଅପସନ୍ ସି। ନେକ୍ସଟ ଯିବା, ସେ dice question. Three different positions of dice has been shown in the following figure. Which number is dot opposite 5 dots? ତିନିଟା ଆମର ଡାଇସ୍ ଦେଇ ଦେଇଛି, କ୍ୱେଶ୍ଚନ ପଚାରିଛି 5 ର ଅପୋଜିଟ ରେ which dot will come. 5 ରେ ଫିଗର ରେ ଦେଖିପାରୁଛେ ଆମେ this dice and this dice ଅଛି। 5 ର adjacent ରେ ମାନେ ସାଇଡ ରେ 1 dot ଅଛି and 2 dot ଅଛି। Then adjacent ରେ this figure ର 4 ଅଛି and 3 ଅଛି। ଆମ ଡାଇସ୍ ରେ 6 faces, 1, 2, 4, 3 ଆସିଗଲା, 5 ତ ଅଛି। ତ ଅବଭିୟସଲି ଆମର ଏଠି ଜଣା ପଡ଼ିଗଲା 5 ର ଅପୋଜିଟ ରେ 6 ଆସିବ। ତ ଆମର ଅପୋଜିଟ 5 ଡଟ୍ସ ଆସିଗଲା ଆମର 6, ଯୋଉଟା କି option D. Thank you. Hope ବୁଝିପାରିଥିବେ। ନେକ୍ସଟ ଆମେ new questions with upcoming exam ପାଇଁ ନେକ୍ସଟ ପାର୍ଟରେ ଆସିବା। ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।